ସହିତ ହେଉଛି?
ନାଇଁ ସାର୍, ଏବେ ଏଇଥିପାଇଁ ଯାଇଛନ୍ତି, ଆମ ସେ ସ୍କଲାରସିପ୍ ଆପ୍ଲାଏ ଲାଗି କାଷ୍ଟ ଇନକମ୍ ପାଇଁ ଆପ୍ଲାଏ କରିବା ପାଇଁ ଯାଇଛନ୍ତି।
ଟୋଟାଲ ମାନେ 16 ଜଣ, 16 ଜଣ ପିଲା ରହୁଛନ୍ତି ନା କିଛି ଜଣ ଆସୁଛନ୍ତି?
କିଛି ଜଣ ଆସୁଛନ୍ତି, ରହୁଛନ୍ତି, ସବୁ ତ ଆସୁନାହାନ୍ତି, ମାନେ ଇରେଗୁଲାର ଟିକେ ଟିକେ ଆସୁଛନ୍ତି ଆଉ ବାକି ଆସୁଛନ୍ତି।
ଆଚ୍ଛା, ମୋତେ ବର୍ତ୍ତମାନ କୁହ, ପରୀକ୍ଷା ଦର୍ପଣ ପରୀକ୍ଷା ହେଉଛି? ଆଁ, ପରୀକ୍ଷା ହେଉଛି? ଆଚ୍ଛା, ଆମର SSSC ବା ମ୍ୟାଥ୍, ଓଡ଼ିଆ, FLO ନା କି ଏଗୁଡ଼ାକ କେତେ ଥର ହେଲାଣି ସେମିତି ପରୀକ୍ଷା? କେତେଟା ପେପର ଦେଲଣି ମଡେଲ ସେଟ୍ର, ମଡେଲ ୱାନ୍ର ସେଟ୍ ୱାନ୍, ସେଟ୍ ଟୁ ଏଗୁଡ଼ା ଅଛି ନା ନାଇଁ? ଦେଖିଛ ତ? ଆଚ୍ଛା, ଆମର ହାର୍ଡ଼ କପି ଅଛି, ଦେଇଥିବେ। ଆଉ ମାନେ ଅନଲାଇନରେ ଆମର ବହୁତ ପରୀକ୍ଷା ଆସିଥିବ।
ହଁ, ସେଇଟା
ଆପଣ କ୍ଲାସ୍ ଟିଚର କି? ଆପଣଙ୍କ ପାଖରେ ନାହିଁ ସେଟା? ମୁଁ ଦେଇଦେବି, ହେଲା। ଆଉ ଗୋଟେ କଥା, ପରୀକ୍ଷା ସବୁଦିନ ହେଉଛି? ସବୁଦିନ ପରୀକ୍ଷା ହେଉଛି? ମାନେ ସପ୍ତାହର ରବିବାର ଛାଡ଼ିଦେଲେ ଆମେ ଗୋଟେ ଟାଇମ୍ ଟେବୁଲ୍ କରିଦେବା। କେମିତି ନା ସପ୍ତାହର ପ୍ରତ୍ୟେକ ଦିନ ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ନା କି ଏଭଳି ଶନିବାର ପର୍ଯ୍ୟନ୍ତ କ'ଣ ରହିବ, ପ୍ରତ୍ୟେକ ସବଜେକ୍ଟ ରହିବ। ଆପଣ ଟାଇମ୍ ମାନେ ଡେଟ୍ ଦେବେନି, କେବଳ ବାର ଲେଖିଦେବେ ଯେ ବାର ସୋମବାର FLO ପରୀକ୍ଷା ହେବ, ମଙ୍ଗଳବାର ମ୍ୟାଥ୍ ପରୀକ୍ଷା ହେବ, ଏମିତି ଶନିବାର ଲାଷ୍ଟ SSC, ନା ନାଇଁ? ଏଇ ପରୀକ୍ଷା ଏଭଳି ହେବ। ତ ପ୍ରତ୍ୟେକ ଦିନ ଧରିନିଅ ଗୋଟେ ଛୁଟି ପଡ଼ିଗଲା ଗୋଟେ ବାର, ତ କ'ଣ କରିବେ? ସେ ଛୁଟିଟାକୁ କ'ଣ କରିବେ? ସେଇଦିନ ଯୋଉ ସବଜେକ୍ଟ ଥିଲା କ'ଣ କରିବେ? ତା ପରଦିନ ଯାହା ଅଛି ଟାଇମ୍ ଟେବୁଲରେ ତାହା କରିବେ, ତା ସହିତ ଗୋଟେ ଅଲଗା ଟାଇମ୍ରେ ବାହାର କରିକି କ'ଣ କରିବେ? ସେଇଦିନ ହିଁ ତାର ବ୍ୟାକ୍ ପରୀକ୍ଷାଟା ମଧ୍ୟ ଦେଇଦେବେ, ହେଲା। ଆଉ ଆପଣମାନେ ମଧ୍ୟ ସେଇଟା ଯୋଉ ପରୀକ୍ଷା ହେଉଛି, ସେ ପରୀକ୍ଷା ହେଲା ପରେ କରେକ୍ସନ୍ ହେବ ସାଙ୍ଗେ ସାଙ୍ଗେ, ପିଲାକୁ ଦେଖେଇବେ, ହେଲା। ପିଲା ଯଦି ପ୍ୟାରେଣ୍ଟସ୍, ଆପଣ କାହିଁକି ପରୀକ୍ଷା କରୁଛନ୍ତି? ମାନେ ପରୀକ୍ଷା ଗୁଡ଼ାକ ପରୀକ୍ଷା କରୁଛନ୍ତି ତ? ଆପଣ ହ୍ୱାଇଟ୍ ପେପର, ଯୋଉ ଜେରକ୍ସ ପେପର ନାଇଁ, ସେ ପେପରରେ ରହିବ।
ନିଜ ଖାତା ପେପର ଚିରିକିନା କରୁଛୁ।
ଆଚ୍ଛା, ସ୍କୁଲ ଦେବେନି?
ନାଇଁ, ଦିଆହଉଛି, ସରିଯାଇଛି।
ଓକେ, ତ କ'ଣ କରିବେ? ସେ ପରୀକ୍ଷା ଦେଲା ପରେ କରେକ୍ସନ୍ ହେବ, ସାର୍ ମାନେ କରେକ୍ସନ୍ ପ୍ରତ୍ୟେକ ସାର୍ ସବଜେକ୍ଟ ୱାଇଜ୍ କରେକ୍ସନ୍ କରିବେ, ଆପଣମାନଙ୍କୁ ମାର୍କ ଦେଖେଇବେ ଯେ କେମିତି ଆପଣ ପରୀକ୍ଷା ଦେଇଛନ୍ତି। ଗୋଟିଏ ସେଟ୍ରୁ ଆନାଦର ଗୋଟେ ସେଟ୍କୁ ଗଲାବେଳେ ଆପଣଙ୍କର ପରଫର୍ମାନ୍ସ କେଉଁ ଭଳିଆ ରହୁଛି, ହଁ ନା ନାଇଁ? ତ ସେଇଭଳି ଆପଣ ଜାଣିପାରିବେ ଯେ ମୁଁ ପରୀକ୍ଷା ମୁଁ କେତେ ମାନେ ଇଲିଜିବଲ୍, କେତେ ମାନେ ପରସେଣ୍ଟେଜ ରଖିପାରିବା କେପାବଲ୍ ରହୁଛି, ହଁ ନା ନାଇଁ? ଆଉ ତାର ଗୋଟେ ଟେବୁଲେସନ୍ କରିଛନ୍ତି ପ୍ରତ୍ୟେକ ଦିନ ଯୋଉ ପରୀକ୍ଷା ଅଛି?
ହଁ, ସେଇଟା ତ କରିନି, ଏବେ କରିବୁ ସାର୍। ଟେବୁଲେସନ୍ କରିନୁ, ମାର୍କ ଦେଖା ଦେଖି ଚାଲିଛି।
ଆଚ୍ଛା, ନା ନାଇଁ, ଆଚ୍ଛା, କେତେ ଦିନ ହେଲା ପରୀକ୍ଷା କରୁଛନ୍ତି ଆପଣ?
3 ଦିନ ହେଲା କରୁଛି।
3 ଦିନ।
ଆଗରୁ କରୁନଥିଲି, ଖାଲି ଆଗରୁ MCQ practice କରୁଥିଲି ସାର୍, ଡିସ୍କସନ୍ ଚାଲିଥିଲା MCQ।
ନାଇଁ, ସବଜେକ୍ଟ ଆଉ ଅବଜେକ୍ଟିଭ ଦୁଇଟି ଯାକ ଗୋଟେ ଥର ଏକ୍ଜାମ ହେବ।
ଏକ୍ଜାମ ସେଟା ହେବ।
ହଁ, ସବଜେକ୍ଟ ହେବ ଏକ୍ଜାମ ଆର ଅବଜେକ୍ଟିଭ ମତେ ଆଣ ଦିଅ, ହାର୍ଡ କପି ଦିଅ, ହାର୍ଡ କପି ଦିଅ। ହଁ, ୟେସ୍, ଦେଖନ୍ତୁ ବାବୁ, ଏଇଟା କ'ଣ କରିବେ? ଏଇଟା ଆପଣ ଦେଖିଛନ୍ତି ତ ସମସ୍ତେ? ଆଚ୍ଛା, ଆରେ ଆମର ସେଟ୍ ୱାନ୍ ଅଛି ନା, model question number set one, objective ଅଛି, ମାନେ କାଣା ଏଇଟା ବିଟ୍ ଅଛି, ହେଲା, କାଇର ଓଡ଼ିଆର ଅଛି। ଦେନ୍ ଓଡ଼ିଆର 50 ମାର୍କ ରହିବ ନାଇଁ କି? ରହିଲା ପରେ ଆମର ସବଜେକ୍ଟିଭ, ସବଜେକ୍ଟିଭ ବି ଆମର କାଣା କରିବାକୁ ପଡ଼ିବ? ଆମ ଖାତାରେ ଲେଖିବାକୁ ପଡ଼ିବ। କିନ୍ତୁ ଗୋଟେ କଥା ମନେ ରଖିବେ, ଏଇ ଯୋଉ ଅବଜେକ୍ଟିଭ କଲା ବେଳେ କଣ କରିବେ? କ୍ୱେଶ୍ଚିନ୍ ଲେଖିବେ, ତା ତଳେ ଆନ୍ସର ଲେଖିବେ, ଏ ବି ଲେଖିବେନି। କାହିଁକିନା ଆପଣ ମାନେ କ୍ୱେଶ୍ଚିନ୍ଟା ଥିଲା ପରେ ଯଦି ଆପଣ ଏ ବି ଲେଖିବେ, ଏଟାର ଆନ୍ସର ଏ କାଣା ଆନ୍ସର ସେଟା ନାଇଁ କି? ତ ଜଣା ପଡ଼ିବନି। ଆପଣ କଣ କରିବେ? ଡାଇରେକ୍ଟ ଏ ବି ଲେଖିବେନି। ଆପଣ କଣ କରିବେ? କ୍ୱେଶ୍ଚିନ୍ ଲେଖିଲେ, ତା ତଳେ କଣ କରିବେ? ଉତ୍ତର କରିକି କଣ କରିବେ? ତା ଆନ୍ସରଟା ମେନସନ କରିବେ in your answer sheet. Yes or no? ହଁ ନା ନାଇଁ? ତ ଏଇଭଳି କାଣା କରିବ? ପ୍ରତ୍ୟେକ ଦିନ ମାନେ ସାହିତ୍ୟ ଆଜି ଅଛି, ତା ଆନ୍ସର କଣ ହବ? ମ୍ୟାଥ ହବ, ତା ଆନ୍ସର କଣ ହବ? ମାନେ ଇଂଲିଶ ହବ, ସାଂସ୍କ୍ରିଟ, ହିନ୍ଦୀ, ଏଗୁଡ଼ାକ ସବୁ ରହିବ, ରହିବ ନା ନାଇଁ? ତ ଏଇଭଳି ପରୀକ୍ଷା ହେଇକି ତାର ପ୍ରତ୍ୟେକ ସପ୍ତାହରେ ଯୋଉ ପରୀକ୍ଷାଟା ହେଲା, ମାନେ ସାପ୍ତାହିକ ଗୋଟେ ଟେବୁଲେସନ ମାର୍କ ସିଟ୍ର ଟେବୁଲେସନ ହବ ଯେ ସାପ୍ତାହିକ ମାର୍କ ସିଟ୍ର ଏତିକି ଟେବୁଲେସନ ମାର୍କ ଏତିକି ଆସେ ପିଲା, Yes or no? ଏଇଭଳିଆ ହବ, କହିପାରିବେ, ହେଲା ନା ନାଇଁ? ସାର୍, ବସି ଟିକେ ଆଲୋଚନା କରିବେ। ସେ କଣ ବିଷୟ କହୁଛନ୍ତି? ସାର୍।
ବନ୍ଦ କର।